ଚାଷୀ ପରିବାର ଛାତ୍ର ପାଠ ପଢ଼ି ଦମ୍ ଦେଖାଇଲେ। ମାଟ୍ରିକ ପରୀକ୍ଷାରେ ବ୍ଲକ ପାଇଁ ଆଣିଲେ ଗୌରବ। ଏକମାତ୍ର ଛାତ୍ର ଭାବେ ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ପାଇଁ ସୁନାମ ଅର୍ଜନ କରିଛନ୍ତି। ବେଗୁନିଆପଡ଼ା ବ୍ଲକରେ ମାଟ୍ରିକ ଟପର ହୋଇଛନ୍ତି କୋଦଳା ନୋଡାଲ ଉଚ୍ଚ ବିଦ୍ୟାଳୟର ଛାତ୍ର ଶକ୍ତି ପ୍ରଧାନ। କୋଦଳା ଏନ୍ଏସିର ଖଲାଡ଼ି ସାହିର ବାପା ଆରତ ପ୍ରଧାନ ଓ ମାରତୀ ପ୍ରଧାନଙ୍କ ସୁଯୋଗ୍ୟ ସନ୍ତାନ ଶକ୍ତି। ଚଳିତ ବର୍ଷ ମାଟ୍ରିକ ପରୀକ୍ଷାରେ ବ୍ଲକ ମାଟ୍ରିକ ଟପର ହୋଇଛନ୍ତି କୋଦଳା ନୋଡାଲ ଉଚ୍ଚ ବିଦ୍ୟାଳୟର ଛାତ୍ର ଶକ୍ତି ପ୍ରଧାନ। ଏକମାତ୍ର ଛାତ୍ର ଭାବେ 543 ମାର୍କ ରଖି 90.50% A1 ଗ୍ରେଡ୍ରେ ଉତ୍ତୀର୍ଣ୍ଣ ହୋଇ ବେଗୁନିଆପଡ଼ା ବ୍ଲକ ତଥା କୋଦଳା ଅଞ୍ଚଳ ପାଇଁ ଗୌରବ ଆଣିଛନ୍ତି। ଚଳିତ ବର୍ଷ ବେଗୁନିଆପଡ଼ା ବ୍ଲକରେ ମୋଟ 1792 ଜଣ ଛାତ୍ରଛାତ୍ରୀ ମାଟ୍ରିକ ପରୀକ୍ଷା ଦେଇଥିବା ବେଳେ ସେଥିମଧ୍ୟରୁ 1754 ଜଣ ଛାତ୍ରଛାତ୍ରୀ ପାସ୍ ହୋଇଛନ୍ତି। ତେବେ ପୁରା ବ୍ଲକରେ ଏକମାତ୍ର ଛାତ୍ର ଭାବେ A1 ଗ୍ରେଡ୍ରେ ଉତ୍ତୀର୍ଣ୍ଣ ହୋଇଛନ୍ତି ଶକ୍ତି। ତେବେ ଚଷା ପରିବାରର ଛାତ୍ରଙ୍କ ଏଭଳି ସଫଳତାକୁ ନେଇ ଶିକ୍ଷକ, ଶିକ୍ଷୟିତ୍ରୀ, ଅଭିଭାବକ ମହଲରେ ଶୁଭେଚ୍ଛାର ସୁଅ ଛୁଟିଛି। ଆଗାମୀ ଦିନରେ ମଧ୍ୟ ଉତ୍ତମ ଅଧ୍ୟୟନ କରି ସିଭିଲ ସର୍ଭିସ ପାଠ ପଢ଼ିବାର ଲକ୍ଷ୍ୟ ରଖିଥିବା କହିଛନ୍ତି ଶକ୍ତି। ବାପା ମା, ଭଉଣୀ ପୂଜାଙ୍କ ପ୍ରେରଣା ଏବଂ ସ୍ୱର୍ଗତ ଅଜା ପ୍ରବାସୀ ଜେନାଙ୍କ ପ୍ରେରଣା ଆଜି ବଡ଼ ସଫଳତା ଦେଇଥିବା ପ୍ରକାଶ କରିଛନ୍ତି ଶକ୍ତି। ପୁଅର ଏଭଳି ସଫଳତାକୁ ନେଇ ବାପା ମାଙ୍କ ଆଖିରେ ଖୁସିର ଲୁହ ଝରିଯାଇଛି। ରବିବାର ବେଗୁନିଆପଡ଼ା ଅଞ୍ଚଳର ସାମ୍ବାଦିକ ବିଜୟ କୁମାର ନାୟକ, ସୁଶାନ୍ତ ପଟ୍ଟନାୟକ, କୃଷ୍ଣଚନ୍ଦ୍ର ପଲେଇ ଶକ୍ତିଙ୍କ ପରିବାର ନିକଟରେ ପହଞ୍ଚି ଶୁଭେଚ୍ଛା ଶୁଭକାମନା ଜଣାଇଛନ୍ତି। କୋଦଳାରୁ କୃଷ୍ଣଚନ୍ଦ୍ର ପଲାଇଙ୍କ ରିପୋର୍ଟ, ଆବାଜ ଓଡ଼ିଶା।
ମୋ ନାଁ ଆରତ ପ୍ରଧାନ, ଆମର କୋଦଳା। ମୁଁ ଚାଷ କାମ କରେ। ପରିଶ୍ରମ ମିନିମମ୍ 7-8 ଘଣ୍ଟା ପରିଶ୍ରମ କରେ। ଆଉ ଜମି 20-25 ଖଣ୍ଡ ଗୋଟେ ଅଛି। କିନ୍ତୁ ବହୁତ ଖୁସି, ତାଙ୍କ ସାର୍ମାନେ ଯାହାହେଲେ ତାକୁ ଭଲ ଶିକ୍ଷା ଦେଇଛନ୍ତି ଆଉ ସେ ଭଲ ପରିଶ୍ରମ କରିକିରି ଇଏ କରିଛି। ମୋତେ ବହୁତ ଗର୍ବ ଲାଗୁଛି, ପିଲା ଗୋଟେ ଟପର ହେଇଛି ବୋଲି।
ମୋ ନାଁ ହେଉଛି ପୂଜା ପ୍ରଧାନ। ମୁଁ କୋଦଳାରେ ରହୁଛି ଏବଂ ମୋର ଏବେ +3 ଫାର୍ଷ୍ଟ ଇୟର୍ ଚାଲିଛି। ବହୁତ ଖୁସି ଲାଗୁଛି। ଆମେ ଜାଣିଥିଲୁ ସେ ଭଲ ମାର୍କ ରଖିବ ଆଉ ସେ ତାର ଯେତିକି ପରିଶ୍ରମ କରିଛି, ସେ ନିଜେ ହିଁ ତାର ଡେଭଲପ୍ କରିଛି। କାରଣ ଆମେ ଯେତିକି ସପୋର୍ଟ କରୁଛୁ, ତାଠୁ ଅଧିକ ସିଏ ଆହୁରି ମେହନତ କରିକି ଭଲ ପାଠ ପଢ଼ିଛି। ଆମେ ବହୁତ ଖୁସି ଅଛୁ ଏବଂ ଆମ ଘରେ ବି ସମସ୍ତେ ଖୁସି ଅଛନ୍ତି। ସେଥିପାଇଁ ମାର୍କ ଯୋଗୁରୁ ସମସ୍ତେ ମାନେ ତାର ପ୍ରୋତ୍ସାହନ କରୁଛନ୍ତି, ବଢ଼ୁଛନ୍ତି। ଆଉ ମୋର ଆଶା ଅଛି ଯେ ସେ ଆଗକୁ ମଧ୍ୟ ଏମିତି ଭଲ ମାର୍କ ରଖିବ, ଆଗକୁ ବଢ଼ିବ ଆଉ ଆମ ସମସ୍ତଙ୍କର ନାଁ ରଖିବ ଆଉ ଗୋଟେ ଭଲ ମଣିଷଟେ ହବ।
ମୋ ନାମ ଶକ୍ତି ପ୍ରଧାନ। ମୁଁ କୋଦଳା ସ୍ଥିତ ନୋଡାଲ ହାଇସ୍କୁଲର ଏକ ଛାତ୍ର ଅଟେ ଆଜ୍ଞା।
କେତେ ପରସେଣ୍ଟ ମାର୍କ ରଖିଲେ, କେତେ ନମ୍ବର ରଖିଲେ?
ଆଜ୍ଞା, ମୋର 90.5% ରହିଛି ମାର୍କ ଏବଂ ଅଙ୍କ ଅନୁସାରେ 543। ଟ୍ୟୁସନ୍ ଦେବା ବ୍ୟତୀତ ଏବଂ ସ୍କୁଲ ବ୍ୟତୀତ ମୁଁ ଦିନକୁ 3ରୁ 4 ଘଣ୍ଟା ପଢ଼ିବାକୁ ପ୍ରେଫର୍ କରିଥାଏ। ଆଶା ଥିଲା 92% ଆସିବ, କିନ୍ତୁ ଆଶା ତ 90.5%, ସେଥିରେ ବି ମୁଁ ଖୁସି ଅଛି। ଆଗକୁ +2 ସାଇନ୍ସ ନେଇ ମୋର ସାଇନ୍ସ ଷ୍ଟ୍ରିମ୍ରେ ମୁଁ ଆଗକୁ ପଢ଼ିବାକୁ ଚାହୁଁଛି ଏବଂ କମ୍ପିଟେଟିଭ୍ ଏକ୍ଜାମ୍ ଦେଇ ଗୋଟେ ସଫଳ IAS officer ହେବାର ସ୍ୱପ୍ନ ରଖୁଛି। ନା, ସେମିତି କିଛି ଅସୁବିଧା ମୋତେ ହେବାକୁ ଦେଇନାହାନ୍ତି। ପରିବାର ଲୋକ ସବୁ ସମୟରେ ସପୋର୍ଟ କରିଛନ୍ତି ମୋତେ ଏବଂ ଯେଉଁ ସମୟରେ ମୋତେ ଯାହା ଆବଶ୍ୟକତା ପଡ଼ିଛି, ସମସ୍ତେ ମୋତେ ତାହା ଯୋଗାଇ ଦେଇଛନ୍ତି। ସବୁବେଳେ ମୋତେ ମୋଟିଭେଟ୍ ରଖୁଥିଲେ, ପାଠ ପଢ଼ିବାକୁ ଏନକରେଜ୍ କରୁଥିଲେ। ରାତି ବେଳା ଯେତେ ମୁଁ ଅଧିକ ରାତି ସମୟ ଚେତାରେ ପଢ଼ିଥିଲି, ସେମାନେ ମୋତେ ଶୋଇବାକୁ କହୁଥିଲେ, କିନ୍ତୁ ମୁଁ କହୁଥିଲି କି ନା, ମୋତେ ପଢ଼ିବାର ଅଛି। ମୁଁ ମୋର ଶ୍ରେୟ ପ୍ରଥମେ ତ ମୋର ଗୁରୁଜୀ ଗୁରୁମା, ବାପା ମା, ଅଜା ଆଈ, ମାମୁଁ ମାଇଁ ଏବଂ ସର୍ବୋପରି ଆମର ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦେବାକୁ ଚାହିଁବି। ତାଙ୍କର କୃପା ଫଳରେ ମୁଁ ଆଜି ଏହି ସ୍ଥାନରେ ପହଞ୍ଚି ପାରିଛି।
ଆରତୀ ପ୍ରଧାନ। ହଁ, ବହୁତ ଖୁସି ଲାଗୁଛି ବ୍ଲକ ଟପର ଶୁଣିକିରି। ଏମିତି ଆଉ ସେ ବେଶୀ ପରିଶ୍ରମ ହେଲେ କରିଥାଏ, ରାତି 11ଟା ଯାଏଁ ପଢ଼ୁଥାଏ, 4ଟା ରାତି ଉଠି ପଢ଼ୁଥାଏ। ହଁ, ପଢ଼ିବାକୁ ଚାହୁଁଛୁ।